ଭାବିନଥିଲି ସ୍ୱପ୍ନରେ, ସେଇଟା ସତରେ ହେଇଗଲା। ଦୁଃଖ ଭାଗ୍ୟରେ ଲେଖା ପରା। କ'ଣ ଷ୍ଟାର୍ଟ କରିବି ଭିଡ଼ିଓ ମୁଁ କିଛି ଭାବିପାରୁନି। ମାନେ ଏମିତି ଗୋଟେ ଦିନ ଆସିବ ବୋଲି ମୁଁ ଭାବିନଥିଲି ସ୍ୱପ୍ନରେ, ସେଇଟା ସତରେ ହେଇଗଲା। ବାବୁ ଆମର ବସଛନ୍ତି ଏନ୍ଏଚ୍ରେ ଭିଡ଼ିଓ। ଆହୁରି ଦୁଃଖର ମାନେ ଏମିତି ସିଚୁଏସନ୍ ହେଲା ଆସିବ ମଣିଷ କେବେ ସତ ମୁଁ କେବେ ହେଲେ ଭାବିନଥିଲି। ଫୋନ୍ ହଜିଲା।
ଥାନା ଦେଖିଲ? ଥାନା ଦେଖିଲ?
କହୁଛି ପରା, ମାନେ ଏତେ ଦିନ ସବୁଆଡ଼େ ଭାବିଥିଲି ଏଇ ଯିବା ସେଇ ଯିବା, ପୋଲିସ ଷ୍ଟେସନ କେବେ ଯିବାକୁ ପଡ଼ିବ ମୁଁ କେବେ ହେଲେ ଭାବିନଥିଲି। ଏଇଟା ଗୋଟେ କ'ଣ ମ, ମୁଁ ଏତେ କଷ୍ଟ ଲେଖିଥିଲି, ମୋର ଇଏଟାକୁ ଚିରିଦେଲେ ରେ ଖୁସିରେ। ଗୋଟେ ୱାର୍ଡ଼ ଖାଲି ଭୁଲ ହେଇଥିଲା ଲେଖାରେ, ସେଇଟାକୁ ଆଉଥରେ ସେ ମାନେ ଯିଏ ଥିଲେ କ'ଣ OIC, ସିଏ ଆଉଥରେ ମୋତେ ସବୁ ଡାକି ଡାକି ଦେଲେ, ମୁଁ ଲେଖି ଲେଖି ଗଲି। ମୋତେ ବୋର୍ଡ଼ ପରୀକ୍ଷା ଦେଲା ଭଳିଆ ଲାଗୁଥିଲା ପୁରା। ଦର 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 ଡର ଡର, କାଳେ କୋଉଟା ଭୁଲ ହେଇଯିବ, କାଳେ କୋଉଟା ଭୁଲ ହେଇଯିବ, ଡର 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 ଲେଖୁ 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 ହେଇଗଲା। ତଥାପି ଗୋଟେ ୱାର୍ଡ଼ ଭୁଲ ହେଇଗଲା ଗା। ଏମିତି ହେଇକିରି ଲେଖା ଲେଖି ସରିଲା। ଯାଇଥିଲୁ ପୋଲିସ ଷ୍ଟେସନ ଜକିଆ ଆଇଲୁ। କହିଲି ଟିକେ ଠିଆ ହେବା ତ ଟିକେ ଭିଡ଼ିଓଟା କରିଦେବା, ଆଉ କ'ଣ କରିବା, ଦୁଃଖ ଜଣେଇବା ସମସ୍ତଙ୍କୁ। ଆଉ କ'ଣ କୁହ,
ସବୁବେଳେ ବୋଲି ବ୍ୟାଗ୍ ରଖ ଫୋନ୍ଟା ଧରିଥିଲୁ।
ଭାଗ୍ୟ ଖରାପ, ଆଉ କ'ଣ କରିବା। ବେଗଟା ଝିଅ ପାଖରେ ଥିଲା, ଫୋନ୍ଟା ମୋ ହାତରେ ଥିଲା।
ବନସ୍ତେ କି ରୋଦନ ପରସ୍ତେ କି ଗୁମାନ।
ଡାଇଲଗ୍ ମାରୁଛନ୍ତି, କ'ଣ କରିବା, ଭାଗ୍ୟ ଖରାପ ପରା ଆମର। ମୋର ମାନେ ଏତେ ସୁନ୍ଦର ଜିନିଷ, ମାନେ ସେଦିନ ମୋର ଆଡ଼ସେନ୍ସ ପିନ୍ ଆସିଲା ସେଦିନ, ମାନେ ଆଡ଼ସେନ୍ସ ପିନ୍ ଆସିଲା ବୋଲି ମୁଁ ଜାଣିବା ପୂର୍ବରୁ ମୋ ଫୋନ୍ଟା ହଜିଗଲା। ମାନେ ଦୁର୍ଭାଗ୍ୟ କେମିତି ଦେଖନ୍ତୁ, ମୁଁ ଖାଲି ଭାବୁଛି ଏ ଦୁଃଖ ପୁରା ମୋ ଭାଗ୍ୟରେ ଲେଖା ହେଇଛି। ଯାହା ଯାହା ଗୋଟେ ଗୋଟେ ଷ୍ଟେପ୍ ଆଗେଇ ଆଗେଇ ନେଉଛି, ଆଗ ଦୁଃଖ ମିଳୁଛି, ତାପରେ ସୁଖ ମିଳୁଛି। ଛାଡ଼ନ୍ତୁ, ଚାଲନ୍ତୁ, କ'ଣ କରିବା କେଜାଣି। ଫୋନ୍ଟା ମିଳିବ ପରା, ଭଗବାନ ଦୟା ଯଦି ଥିବ ମିଳିବ ଫୋନ୍ଟା। ମୋର କେତେ କ'ଣ ଥିଲା ତାହିଁରେ, ଆଉ କ'ଣ କହି। ସିମ୍ଟା ସିନା ଗୋଟେ ଘିନି ଆଣିଲି, ଫୋନ୍ଟା ତ ମିଳିବନି। କେଜାଣି ଭଗବାନ ଦୟା ଯଦି ଫୋନ୍ଟା ମିଳିବ ଦେଖାଯିବ। ଆଉ ଚାଲନ୍ତୁ ଯିବା।
ଫୋନ୍ଟା ତମର କଲେ କାଇଁ
କ'ଣ?
କଲେ
ହଁ, ଚାଲନ୍ତୁ ଯିବା ଘରକୁ। ଆସି ଟାଇମ୍ ଆସି 2ଟା ପରେ ହେଇଗଲାଣି। ଝିଅକୁ ଫୋନ୍ କରି ହଁ, ଏମିତିଆ କଥା।
ହେଲା।
ଆଉ ତ ଏବେ ପୋଲିସ ଷ୍ଟେସନରୁ ବାହାରିଲୁ ବା। ମୁଁ କେବେ ଯାଇନଥିଲି, ଯିବି ବୋଲି ଭାବିନଥିଲି।
କାହା କଲେ
ଏମିତିଆ କଥା, ଗୋଟେ ସିମ୍ଟା ଆଣିଛି, ସେ ସେମ୍ ନମ୍ବରରେ ହେଲେ ସେ ସିମ୍ ଫୋନ୍ ହେଲେ ଲାଗୁନି କି ସେ ସିମ୍ରୁ କୁଆଡ଼େ ଫୋନ୍ ହେଲେ ଯାଉନି। କ'ଣ ହେଉଛି ମୋ ସାଙ୍ଗରେ, ମୁଁ ମାନେ କିଛି ଭାବି ପାରୁନି। ଏତେ ଗ୍ରହ ଖରାପ ଚାଲିଛି ମୋର, ଖାଲି ଖରାପ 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 ଚାଲିଛି। ଏଇଟା ତାଙ୍କ ଅଫିସ୍ ଫୋନ୍ଟା ଦେଖିଥିବେ, ଆଗରୁ ଆଣିଥିଲି, ସେ ଫୋନ୍ଟା ଦେଇଛନ୍ତି। କ'ଣ ହବ, କେତେ ଫୋନ୍ କେଉଁଠୁ ଆଣିବୁ, ପଇସା କେଉଁଠୁ ଆସିବ ମଣିଷ। ମାନେ ଏତେ 3 ମାସ ହେଲା ମୁଁ ୱେଟ୍ କରିଥିଲି ଆଡ଼ସେନ୍ସ ପାଇଁ ଆପ୍ଲାଏ କରିକି। ଆଡ଼ସେନ୍ସ ଯେଉଁଦିନ ମୋର ସନ୍ଧ୍ୟାରେ ଆସିଲା, ଖରାବେଳେ ମୋ ଫୋନ୍ଟା ହଜିଗଲା। ମାନେ ଭାବନ୍ତୁ ମୋର କେତେ ଦୁର୍ଭାଗ୍ୟ, ଦୁଃଖ ଭାଗ୍ୟରେ ଲେଖା ପରା। ଚାଲ ଘରକୁ ଯାଇସାରେ ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଟାଇମ୍ 2ଟା ପରେ ହେଇଗଲାଣି, ତ ଆମକୁ ଜୋର ଭୋକ, ସେଥିପାଇଁ ବିଧିରେ ଆମର ବିନା ପିଆଜ ରସୁଣ ଖାଇବାର ଥିଲା। ତ ସେଥିପାଇଁ ଗଲୁ ଗୋଟେ ହୋଟେଲ। ତ ହୋଟେଲଟା ଭିତରୁ ଦେଖିବା ପାଇଁ ଏମିତିଆ ସାଧା ସିମ୍ପଲ୍, ପୁରା ବିନା ପିଆଜ ରସୁଣ ପ୍ରସାଦ, ଅନ୍ନ ପ୍ରସାଦ। ସେଥିପାଇଁ ୱେଟ୍ କରୁଛୁ। ଆଉ ଟାୟାର୍ଡ଼ ତ ଯେଉଁ ପ୍ରକାର ଦେଖାଯାଉଛୁ ଆପଣମାନେ ଜାଣିପାରୁଥିବେ। ପୁରା 50-60 କିଲୋମିଟର ଏଇଠୁ ଭୁବନେଶ୍ୱରରୁ, ତ ଯିବା ଆସିବା ବୋଲାବେଳୁ ଫୁଲ୍ ଟାୟାର୍ଡ଼। ଟାଇମ୍ ବି 2ଟା ପରେ ହେଇଗଲାଣି, ଭୋକ ବି ପ୍ରବଳ ହେଲାଣି। ବିନା ପିଆଜ ରସୁଣ ଯେହେତୁ ବାହାରେ କିଛି ବି ଖିଆ ହେଇନି। ତ ଆସିଗଲା ଆମର ଖାଇବା, ଭାତ, ଡାଲି ଆଉ ରାଇ, ବେସର, ପୋଟଳ ଆଳୁ ତରକାରୀ। କିନ୍ତୁ ପୋଟଳ ତରକାରୀଟା ହିଁ ଭଲ ହେଇଥିଲା। ଆଉ ଖିଆପିଆ ଟିକେ ଟିକେ କରିବୁ, ଯିବୁ ଆଉ କ'ଣ। ଯାହା ବି ମାନେ ପ୍ରାଣ କାକୁତିରେ ଭୋକ ବୋଲି ଖାଇବା କଥା, ଆଉ ଅନ୍ନକୁ ଅପମାନ କରିବା କଥା ନାହିଁ। ଚାଲନ୍ତୁ ଖିଆପିଆ ଆମର ସରୁ, ତାପରେ ମୁଁ କଥା ହେବି। ଏଇଟା ମିଷ୍ଟରଙ୍କ ପ୍ଲେଟ୍ ଆସିଯାଇଛି, ଏବେ ମୋଟା ବି ଆସିଗଲା, ସେଇ ସେମ୍ ଭାତ, ଡାଲି ଆଉ ଭଜା, ବେସର, ଖଟା ଆଉ ତରକାରୀ। କିନ୍ତୁ ବୋଇତାଳୁ ଖଟା, ବୋଇତାଳୁ ଭଜା, ବୋଇତାଳୁ ବେସର ହିଁ ଥିଲା। ତ ସେଥିପାଇଁ ଆଉ କ'ଣ କରିବା, ଅକାଳେ ନିୟମ ନାସ୍ତି, ସେମିତି ଚଳେଇଦେଲୁ। ଆଉ ଚାଲନ୍ତୁ ଖାଇବା, ପ୍ରବଳ ଭୋକ ହେଲାଣି। ଭାତ ମୁଠା ମିଳୁଛି ସେତିକି ବଡ଼ କଥା, ତରକାରୀ ପତ୍ରରେ କ'ଣ ଅଛି।
ଜୀବନରେ ସବୁଦିନ ସବୁ ସମାନ ମିଳିବ ବୋଲି କିଛି ମାନେ ନାହିଁ, ଯାହା ମିଳିବ ତାହା ଖାଇକି ଚଳେଇବା। ଆଉ ଆମର ଖିଆପିଆ ସରିଲା, ଆସିଲୁ। ହଁ, NH ସାଇଡ଼୍ରେ ଅଛି ଏଇଟା ଗୋବିନ୍ଦ ଭୋଜନାଳୟ। 100 ଟଙ୍କା ନେବେ ଏ ବାପା। ଖାଲି ଶନିବାର ବୋଲି ଖାଇବା କଥା, ନହେଲେ ଖାଇବାର କିଛି ତାହେଲେ ନାହିଁ। ମାନେ ବୁଲିବା ପରା ଭାତଟା ଡାଲଟା ପ୍ରାଣ କାକୁତିରେ ଖାଇବା କଥା, ଆଉ କିଛି ନାହିଁ। ମାନେ ଭୋକ ହେଉଛି ବୋଲି କ'ଣ କରିବା, ଅନ୍ନକୁ ନିନ୍ଦା କରିବା କଥା ନାହିଁ। ଯେଉଁଦିନ ଯାହା ମିଳିଲା, ଯାହା ଭାଗ୍ୟରେ ଥିଲା। ଆଉ ଦେଖିଦିଅନ୍ତୁ NH ସାଇଡ଼୍ରେ, ଯିଏ ଆସିବେ ଖାଇବେ। ଆଉ ଶ୍ରୀ ଗୋବିନ୍ଦ ଭୋଜନାଳୟ, ବୁଝିଲେ?
ଫଟୋ ଉଠେଇ
ଆଁ
ବୁଝିଲ।
ନା। ତ ଆସିକି ଅଧା ରାସ୍ତାରେ ଦେଖନ୍ତୁ ଓଦା, ବର୍ଷା ଟିକେ ଲାଗିଛି। ତ ବିଶେଷ ଜୋର ବର୍ଷା ହଉନି, ମାନେ ଯେତିକି ବର୍ଷା ହଉଛି ସେତିକିରେ ଆମେ ଓଦା ହେଇଛୁ। ଆଉ ସେଥିପାଇଁ ଆମେ ଟିକେ ବସିଛୁ, ଆଉ ଗୋଟେ ଦୋକାନ ଟିକେ ତାଲା ପଡ଼ିଛି, ତ ସେଥିପାଇଁ ସେ ପିଣ୍ଡାରେ ଟିକେ ବସିଛୁ। ମୁଁ କହିଲି ଟିକେ ରେଷ୍ଟ ନେବାର ହେଇଯିବ, ବର୍ଷାଟା ହେଲେ ଟିକେ କମିଯାଉ, ତାପରେ ଯିବା। ଆଉ ବର୍ଷାକୁ କେୟାର ନ କରି ଗଲେ କିଛି ନାହିଁ, ଯଦି ଦେହ ଖରାପ ହେଇଗଲା ନା ତାପରେ ପୁରା ଅବସ୍ଥା ଖରାପ ହେଇଯିବ। ସିଜନ୍ ଚେଞ୍ଜ ହେଉଛି ଏବେ ସବୁ, ସେଥିପାଇଁ ଟିକେ ହେଲ୍ଥ କେୟାର କରିକି ଟିକେ ବସିଛୁ। ଆଉ ପତିଦେବ ଏଠି ବସି ଫୋନ୍ ଘାଣ୍ଟୁଛନ୍ତି। କ'ଣ କରୁଛ ଫୋନ୍?
ଏଇଟା ତ
ଏଇଟା ନାଇଁ, ଆଉ ଗୋଟେ ଯୋଉଟା ନଉଛି ଏଇଟା। ତ ଏମିତିଆ କଥା। ଆଉ ବର୍ଷା ଟିକେ ଛାଡ଼ିଲେ ଯିବୁ।
ଏଇଟା ତ ଟ୍ରେଲର।
ଆଉ ଦେଖନ୍ତୁ NH ସାଇଡ଼୍ରେ ଏମିତି ବର୍ଷା ଚାଲିଛି, ବେଶୀ ସ୍ପିଡ଼ ନାହିଁ, ବେଶୀ ସ୍ଲୋ ନାହିଁ, କେମିତି ଯାଉଛନ୍ତି ଲୋକ। ଏମିତିଆ ପରିସ୍ଥିତିରେ ଆମେ ଟିକେ ବସିଛୁ, ବର୍ଷା ହେଉଛି, ବର୍ଷା ଛାଡ଼ିଲେ ଘରକୁ ଯିବୁ। ଆଉ ସବୁ କାମ ସରେଇ ଆମେ ଆସି ଘରେ, ବର୍ଷାରେ ପୁରା ଅବସ୍ଥା ଖରାପ। ପିଆଜି, ପକୁଡ଼ି, ବରା ସବୁ ଆଇଛି। ପିଆଜି ନାହିଁ ତ, ପକୁଡ଼ି, ବରା ଆଉ ଚଣା। କିଏ ଖାଇବେ ଆସନ୍ତୁ ସନ୍ଧ୍ୟାବେଳେ, ଗରମ ଗରମ ସ୍ନାକ୍ସ।
ବରା ରାଗ ନାହିଁ ବଢ଼ିଆ। ଏଇଟା ଇଏଟା ପତ୍ରଟା ଭେରସୁଙ୍ଗା ପତ୍ର।
ତ ଭିତରେ ଟିକେ ମାର୍କେଟ ବିଲ୍ଡିଂ ହେଲେ ଯାଇଥିଲୁ। ଆଉ
ରାଗ ନାହିଁ ରେ, କଣ ମମି ପାଖକୁ ଯାଉଥିଲି।
ବର୍ଷା ଏତେ ଜୋର ହେଉଛି, ସେଥିରେ ଫୋନ୍ ବାହାର କରି ଭିଡ଼ିଓ କରିବାଟା
ଚଣା ଦେଇଥିଲା।
ଗୋଟେ ବଡ଼ର ବଡ଼ର
ଆରେ
ଆଉ ନା ଖାଇବ।
ଲଙ୍କା।
ଦେଖନ୍ତୁ ସବୁ ଖାଇବାକୁ ବସିଛନ୍ତି, ଯିଏ ଯାହାର ଖାଉଛନ୍ତି, ଆମେ ହେଲେ ଖାଇବା। ଆଉ କାହାକୁ ବରା ପସନ୍ଦ, କାହାକୁ ପକୁଡ଼ି ପସନ୍ଦ, କାହାକୁ ଚଣା ମସଲା ପସନ୍ଦ, ଆଉ କ'ଣ ଖାଇବା। ଆଜିର ବ୍ଲଗ୍ଟା ଟିକେ ଏଣ୍ଡ କରିବା। ଆଉ ମାର୍କେଟ ବିଲ୍ଡିଂ ଯାଇଥିଲୁ, କାଜୁ ଆଉ କ'ଣ ବ୍ୟାଟେରୀ କ'ଣ କ'ଣ ଟିକେ ଆଣିବାର ଥିଲା, ସେଟା ସବୁ ଆଣିଲୁ। ଏମିତିଆ କଥା। ଆଉ ଖାଇବା ପୁରା ଦିନ ଯାକ ବୁଲି ବୁଲି ପୁରା ଅବସ୍ଥା ଖରାପ, ପାଦ ଗୋଡ଼ ହାତ ଏତେ ଜୋର ପେନ୍ ହେଉଛି କହିବନି।
ଦେଖ, ରାଗ ନାହିଁ, ଏଇଟା ରାଗ ନାହିଁ। ଏଇଟା ରାଗ ନାହିଁ। ଖାଇଲୁ ମମ ଯାଇଥିଲୁ ବୁଲିବାକୁ।
ଆଉ ଲାଷ୍ଟରେ ବି କହୁଛି, ଯଦି କିଏ ଜାଣିଥିବେ
ଜଙ୍କିଆ ଯିବୁ।
ଟିକେ ମୋତେ ହେଲ୍ପ କରିବେ, ଫୋନ୍ ଲାଗେନି ଖୋଜିପାରିବି। ଆଜିର ବ୍ଲଗ୍ଟି ଏଣ୍ଡ କରିବା, ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.